ଆଜି ମୁଁ ଆପଣମାନଙ୍କ ପାଇଁ ଖସା ଲଡୁ ବା ଏହାକୁ ଆପଣ ରାଶି ଲଡୁ ମଧ୍ୟ କହିପାରିବେ, ତାର ଏକ ରେସିପି ନେଇକି ଆସିଛି। ଏହା ଗଣେଶଙ୍କର ଅତି ପ୍ରିୟ ଲଡୁ ଅଟେ। ତ ଚାଲନ୍ତୁ ଦେଖିନେବା ତାର କେମିତି ତିଆରି ହେଉଛି ପ୍ରୋସେସ୍। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 200 ଗ୍ରାମର ଖସା। ମୁଁ ପ୍ରଥମେ ତାକୁ ତାର ଚୋପାକୁ ଏଠି ବାହାର କରିକି ନେଇଯାଇଛି, ଭଲ ଭାବରେ କ୍ଲିନ୍ କରିକି ନେଇଛି, କାରଣ ଚୋପା ଥିଲେ ଏହା ପିତା ଲାଗିଥାଏ। ତ ଆକୁ ପ୍ରଥମେ ଧୋଇକି ତାର ପାଣିରେ କିଛି ସମୟ ଭିଜେଇଲା ପରେ ତାର ଚୋପାକୁ ଛଡ଼େଇ ନେବେ ଆଉ ତାକୁ ଭଲ ଭାବରେ ଖରାରେ ଶୁଖେଇକି ଲଡ଼ୁ ବନେଇବେ। ଦେଖନ୍ତୁ, ଏଠି ଲଡ଼ୁ ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି। ପ୍ରଥମେ ଆମେ ଖସାକୁ ଭାଜି ନେବା। ତ ଭାଜିଲେ ଦେଖିବେ ଆପଣଙ୍କର ସୋରିଷ ଯେମିତି ଫୁଟେ, ଏହା ଫୁଟିଥାଏ, ସେଇଭଳି ଆପଣ ଭାଜି ନେବେ। ଆଉ ଭାଜିଲା ପରେ ଦେଖିବେ ଏହା ଟିକେ ଟିକେ ହାଲକା ଲାଲ ହେଇ ଆସିବ, ତାକୁ ସେଇଭଳି ଭାବରେ ଭାଜି ନେବେ। ଭଲ ଭାବରେ ତା ମାନେ ଚଲେଇକି ଭାଜୁଥିବେ, ନହେଲେ ତ ଏହା ତଳ ପୋଡ଼ିଯିବ ଆଉ ଭଲ ଭାଜି ହେବନି। ଦେଖନ୍ତୁ, ଏହା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ହାଲକା ହାଲକା ଲାଲ ହେଲା ପରେ ଆପଣଙ୍କର ଖସା ରେଡ଼ି ହେଇଯିବ। ତାକୁ ଆପଣ ସାଇଡ଼୍ କରିନେବେ, ତାପରେ ଆପଣ ଲଡ଼ୁ ବନେଇବେ। ଦେଖନ୍ତୁ, ତାକୁ ସାଇଡ଼୍ କରିସାରିଲା ପରେ ମୁଁ ଲଡ଼ୁ ହିଁ ବନାଉଛି। ତ ଲଡ଼ୁ ବନେଇବା ପାଇଁ ସେହି କଡ଼େଇରେ ମୁଁ ଦେଇଦେଉଛି 50 ଗ୍ରାମର ଗୁଡ଼। ଦେଖନ୍ତୁ, ମୁଁ ଏଠି ଆଦୌ ପାଣି ଦେଉନି, 50 ଗ୍ରାମର ଗୁଡ଼କୁ ଦେଇଦେଉଛି। ଆଉ ଗୁଡ଼କୁ ଭଲ ଭାବରେ ମାନେ ତାକୁ ଚଲେଇ ନେବେ, ଆଦୌ ପାଣି ଦେବେନି, ତାକୁ ଭଲ ଭାବରେ ଚଲେଇକି ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମେ ତାର ଗୋଟେ ପାଗ ବନେଇବା। ଲଡ଼ୁ ବନେଇବା ପାଇଁ ଯେଉଁଭଳି ପାଗ ଦରକାର, ଦେଖନ୍ତୁ ମୁଁ ଦେଖାଉଛି। ତାକୁ ପାଣିରେ ପ୍ରଥମେ ଭଲ ଭାବରେ ଚେକ୍ କରିନେବେ ଆପଣଙ୍କର ଲଡ଼ୁ ବନେଇବା ପାଇଁ ଏହା ଏବେ ରେଡ଼ି ଅଛି କି ନାହିଁ। ତ ପାଣି ଟିକେ ନେଇ ଆସିବେ। ଦେଖନ୍ତୁ, ଏବେ ପାଣିରେ ଏଥିରୁ ଗୋଟେ ଟୋପା ଆମେ ପକାଇ ନେବା, ଯେମିତି ଏହା ଗୋଟେ ଏକା ସାଙ୍ଗରେ ବିଣ୍ଡା ହେଇଯାଉଥିବ ବା ଚକୋଲେଟ୍ ଭଳି ହାତକୁ ଧରିଲା ବେଳେ ଟିକେ ଟାଣ ଲାଗୁଥିବ, ତାହେଲେ ଆପଣଙ୍କର ଲଡ଼ୁ ପାଇଁ ଏହା ରେଡ଼ି ହେଇଯିବ। ଦେଖନ୍ତୁ, ଏହା ମାନେ ନରମ ଅଛି। ତ ଆମେ ଆଉ ଟିକେ ସମୟ ତାକୁ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏହା ହେଇନି, ଆମେ ଆଉ ଟିକେ ସମୟ ତାକୁ ଚଲେଇ ନେବା, କାରଣ ଆଉ ଟିକେ ସମୟ ଲାଗିବ ତାକୁ ପାଗ ହେବା ପାଇଁ। ଆଉ ଟିକେ ସମୟ ଚଲେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏହା ପାଣିରେ ପକାଇଲା ବେଳେ ଯେପରିକି ବସିକି ରହୁଥିବ, ତାହେଲେ ଆପଣଙ୍କର ଲଡ଼ୁ ପାଇଁ ପାଗଟି ଠିକ୍ ଅଛି। ଦେଖନ୍ତୁ, ପୁରା ଟାଣ ହେଇଯାଉଛି। ତ ଏବେ ଲଡ଼ୁ ବନେଇବା ପାଇଁ ଏହା ପୁରା ଓକେ ଅଛି। ତ ଏବେ ଆମେ ଭାଜିକି ରଖିଥିବା ଖସାକୁ ଏଥିରେ ପକାଇବା। ଦେଖନ୍ତୁ, ଭାଜିକି ରଖିଥିବା 200 ଗ୍ରାମର ଖସା ମୁଁ ଏବେ ଗୁଡ଼ରେ ପକାଇ ନେଉଛି ଆଉ ତାକୁ ସଙ୍ଗେ ସଙ୍ଗେ ମିଶାଇ ନେଉଛି। ଭଲ ଭାବରେ ତାକୁ ମିଶାଇ ନେବେ। ଆଉ ମିଶାଇଲା ପରେ ଖସା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ। ଦେଖନ୍ତୁ, ଏହା ଲୋ ଫ୍ଲେମ୍ରେ ହିଁ ସବୁଗୁଡ଼ିକୁ ମିଶାଇ ନେବେ। ଦେଖନ୍ତୁ, ଏହା ଭଲ ଭାବରେ ମିଶି ସାରିଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ ଲଡ଼ୁ ବନେଇବା। ତା ପୂର୍ବରୁ ଆମେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ହାତରେ ଧରି ହେଲା ଭଳି ଅବସ୍ଥା ହେଇଗଲେ ତାପରେ ଆମେ ଲଡ଼ୁ ବନେଇବା। ଗରମ ଅବସ୍ଥାରେ ଆଦୌ ଧରିବେନି, ନହେଲେ ତ ହାତ ଫୋଟକା ହୋଇଯିବ। ଦେଖନ୍ତୁ, ଥଣ୍ଡା ହେଲା ବେଳେ ପରେ ଯାଇକି ଆମେ ଲଡ଼ୁ ବନେଇବା। ହାତକୁ ଭଲ ଭାବରେ ଟିକେ ତେଲରେ ଗ୍ରୀସ୍ କରିନେବା। ଫାଷ୍ଟ ପ୍ରଥମେ ଟିକେ ତେଲରେ ଗ୍ରୀସ୍ କରିନେଲେ ହାତରେ ଆଦୌ ଲାଗିବନି, କିମ୍ବା ଘିଅ ହଉ, ତାକୁ ଭଲ ଭାବରେ ହାତରେ ଟିକେ ଲଗେଇ ନେବେ, ତାପରେ ଲଡ଼ୁ ବନେଇବେ। ଆପଣଙ୍କୁ ଦେଖାଉଛି ଏଇଭଳି ଭାବରେ, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଡ଼ୁ ବନିଗଲା। ତ ସେଇଭଳି ଆମେ ସବୁ ଲଡ଼ୁ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଲଡ଼ୁ ବନେଇକି ଏଠି ଦେଖାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଲଡ଼ୁ ବନେଇ ନେଇଛି, ଏଠି ଦେଖାଉଛି ମୁଁ ଆପଣଙ୍କୁ। ଏତିକି ଲଡ଼ୁ ବନେଇଛି, ବାକି ଲଡ଼ୁ ମୁଁ ପରେ ବନେଇ ନେବି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆପଣଙ୍କର ତିଆରି।